ଆଣ୍ଡାମାନ ସାଗର ଗର୍ଭରୁ ମିଳିଛି ପ୍ରାକୃତିକ ଗ୍ୟାସର ବିପୁଳ ଭଣ୍ଡାର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମୁଦ୍ର ମନ୍ଥନ ମିଶନକୁ ମିଳିଛି ବଡ଼ ସଫଳତା। ଅଏଲ୍ ଇଣ୍ଡିଆ ଲିମିଟେଡ୍ ଆଣ୍ଡାମାନ ଦ୍ୱୀପପୁଞ୍ଜର ପୂର୍ବ ଉପକୂଳରେ ଚଳାଇଥିବା ସ୍ପେଶାଲ ଅପରେସନରେ ଏହି ବଡ଼ ସଫଳତା ହାସଲ କରିଛି। ଆଣ୍ଡାମାନ ଉପକୂଳରୁ ମାତ୍ର 15 କିଲୋମିଟର ଦୂର 355 ମିଟର ଗଭୀର ସମୁଦ୍ର ଭିତରେ ଥିବା ଶ୍ରୀ ବିଜୟପୁରମ 3 ନାମକ ଏକ କୂପରୁ ଏହି ଗ୍ୟାସ୍ ମିଳିଛି। ପ୍ରାୟ 1900 ମିଟରରୁ ଅଧିକ ଗଭୀରତାରେ ଥିବା ୟୁସିନ୍ ଫର୍ମେସନରେ ପରୀକ୍ଷଣ ବେଳେ କ୍ରମାଗତ ଗ୍ୟାସ୍ ନିର୍ଗତ ହେଉଥିବା ଦେଖାଯାଇଛି, ଯାହା ଭାରତ ପାଇଁ ଏକ ଶୁଭ ସଂକେତ। ଅଏଲ୍ ଇଣ୍ଡିଆ ବର୍ତ୍ତମାନ ଏହି ଗ୍ୟାସର ଗୁଣବତ୍ତା, କ୍ୟାଲୋରିଫିକ୍ ଭ୍ୟାଲ୍ୟୁ ଏବଂ ଏହାର ଉତ୍ପତ୍ତି ସମ୍ପର୍କରେ ରିସର୍ଚ୍ଚ ଓ ଲ୍ୟାବ୍ ଟେଷ୍ଟିଂ ଆରମ୍ଭ କରିଦେଇଛି। ଆଣ୍ଡାମାନ ସାଗର ଗର୍ଭରୁ ମିଳିଛି ପ୍ରାକୃତିକ ଗ୍ୟାସର ବିପୁଳ ଭଣ୍ଡାର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମୁଦ୍ର ମନ୍ଥନ ମିଶନକୁ ମିଳିଛି ବଡ଼ ସଫଳତା। ଅଏଲ୍ ଇଣ୍ଡିଆ ଲିମିଟେଡ୍ ଆଣ୍ଡାମାନ ଦ୍ୱୀପପୁଞ୍ଜର ପୂର୍ବ ଉପକୂଳରେ ଚଳାଇଥିବା ସ୍ପେଶାଲ ଅପରେସନରେ ଏହି ବଡ଼ ସଫଳତା ହାସଲ କରିଛି। ଆଣ୍ଡାମାନ ଉପକୂଳରୁ ମାତ୍ର 15 କିଲୋମିଟର ଦୂର 355 ମିଟର ଗଭୀର ସମୁଦ୍ର ଭିତରେ ଥିବା ଶ୍ରୀ ବିଜୟପୁରମ 3 ନାମକ ଏକ କୂପରୁ ଏହି ଗ୍ୟାସ୍ ମିଳିଛି। ପ୍ରାୟ 1900 ମିଟରରୁ ଅଧିକ ଗଭୀରତାରେ ଥିବା ୟୁସିନ୍ ଫର୍ମେସନରେ ପରୀକ୍ଷଣ ବେଳେ କ୍ରମାଗତ ଗ୍ୟାସ୍ ନିର୍ଗତ ହେଉଥିବା ଦେଖାଯାଇଛି, ଯାହା ଭାରତ ପାଇଁ ଏକ ଶୁଭ ସଂକେତ। ଅଏଲ୍ ଇଣ୍ଡିଆ ବର୍ତ୍ତମାନ ଏହି ଗ୍ୟାସର ଗୁଣବତ୍ତା, କ୍ୟାଲୋରିଫିକ୍ ଭ୍ୟାଲ୍ୟୁ ଏବଂ ଏହାର ଉତ୍ପତ୍ତି ସମ୍ପର୍କରେ ରିସର୍ଚ୍ଚ ଓ ଲ୍ୟାବ୍ ଟେଷ୍ଟିଂ ଆରମ୍ଭ କରିଦେଇଛି। ଆଣ୍ଡାମାନ ସାଗର ଗର୍ଭରୁ ମିଳିଛି ପ୍ରାକୃତିକ ଗ୍ୟାସର ବିପୁଳ ଭଣ୍ଡାର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମୁଦ୍ର ମନ୍ଥନ ମିଶନକୁ ମିଳିଛି ବଡ଼ ସଫଳତା। ଅଏଲ୍ ଇଣ୍ଡିଆ ଲିମିଟେଡ୍ ଆଣ୍ଡାମାନ ଦ୍ୱୀପପୁଞ୍ଜର ପୂର୍ବ ଉପକୂଳରେ ଚଳାଇଥିବା ସ୍ପେଶାଲ ଅପରେସନରେ ଏହି ବଡ଼ ସଫଳତା ହାସଲ କରିଛି। ଆଣ୍ଡାମାନ ଉପକୂଳରୁ ମାତ୍ର 15 କିଲୋମିଟର ଦୂର 355 ମିଟର ଗଭୀର ସମୁଦ୍ର ଭିତରେ ଥିବା ଶ୍ରୀ ବିଜୟପୁରମ 3 ନାମକ ଏକ କୂପରୁ ଏହି ଗ୍ୟାସ୍ ମିଳିଛି। ପ୍ରାୟ 1900 ମିଟରରୁ ଅଧିକ ଗଭୀରତାରେ ଥିବା ୟୁସିନ୍ ଫର୍ମେସନରେ ପରୀକ୍ଷଣ ବେଳେ କ୍ରମାଗତ ଗ୍ୟାସ୍ ନିର୍ଗତ ହେଉଥିବା ଦେଖାଯାଇଛି, ଯାହା ଭାରତ ପାଇଁ ଏକ ଶୁଭ ସଂକେତ। ଅଏଲ୍ ଇଣ୍ଡିଆ ବର୍ତ୍ତମାନ ଏହି ଗ୍ୟାସର ଗୁଣବତ୍ତା, କ୍ୟାଲୋରିଫିକ୍ ଭ୍ୟାଲ୍ୟୁ ଏବଂ ଏହାର ଉତ୍ପତ୍ତି ସମ୍ପର୍କରେ ରିସର୍ଚ୍ଚ ଓ ଲ୍ୟାବ୍ ଟେଷ୍ଟିଂ ଆରମ୍ଭ କରିଦେଇଛି। ଆଣ୍ଡାମାନ ସାଗର ଗର୍ଭରୁ ମିଳିଛି ପ୍ରାକୃତିକ ଗ୍ୟାସର ବିପୁଳ ଭଣ୍ଡାର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମୁଦ୍ର ମନ୍ଥନ ମିଶନକୁ ମିଳିଛି ବଡ଼ ସଫଳତା। ଅଏଲ୍ ଇଣ୍ଡିଆ ଲିମିଟେଡ୍ ଆଣ୍ଡାମାନ ଦ୍ୱୀପପୁଞ୍ଜର ପୂର୍ବ ଉପକୂଳରେ ଚଳାଇଥିବା ସ୍ପେଶାଲ ଅପରେସନରେ ଏହି ବଡ଼ ସଫଳତା ହାସଲ କରିଛି। ଆଣ୍ଡାମାନ ଉପକୂଳରୁ ମାତ୍ର 15 କିଲୋମିଟର ଦୂର 355 ମିଟର ଗଭୀର ସମୁଦ୍ର ଭିତରେ ଥିବା ଶ୍ରୀ ବିଜୟପୁରମ 3 ନାମକ ଏକ କୂପରୁ ଏହି ଗ୍ୟାସ୍ ମିଳିଛି। ପ୍ରାୟ 1900 ମିଟରରୁ ଅଧିକ ଗଭୀରତାରେ ଥିବା ୟୁସିନ୍ ଫର୍ମେସନରେ ପରୀକ୍ଷଣ ବେଳେ କ୍ରମାଗତ ଗ୍ୟାସ୍ ନିର୍ଗତ ହେଉଥିବା ଦେଖାଯାଇଛି, ଯାହା ଭାରତ ପାଇଁ ଏକ ଶୁଭ ସଂକେତ। ଅଏଲ୍ ଇଣ୍ଡିଆ ବର୍ତ୍ତମାନ ଏହି ଗ୍ୟାସର ଗୁଣବତ୍ତା, କ୍ୟାଲୋରିଫିକ୍ ଭ୍ୟାଲ୍ୟୁ ଏବଂ ଏହାର ଉତ୍ପତ୍ତି ସମ୍ପର୍କରେ ରିସର୍ଚ୍ଚ ଓ ଲ୍ୟାବ୍ ଟେଷ୍ଟିଂ ଆରମ୍ଭ କରିଦେଇଛି।